ଦୂଷିତ ପାଣି ଧରି ବିଡିଓଙ୍କ ଦ୍ୱାରସ୍ଥ ହେଲେ ପୁଟମାରୀ ଗ୍ରାମବାସୀ। ବ୍ୟବହାର କରି ଆସୁଥିବା ଦୂଷିତ ପାନୀୟ ଜଳ ଧରି ଆଜି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମାଲକାନଗିରି ପଞ୍ଚାୟତ ଅଧୀନସ୍ଥ ପୁଟମାରୀ ଗ୍ରାମବାସୀ। କାର୍ଯ୍ୟାଳୟରେ ବିଡିଓ ନଥାଇ କ୍ଷେତ୍ର ପରିଦର୍ଶନରେ ଯାଇଥିବାରୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସଞ୍ଜୀବ କୁମାର ଅଲିଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଶ୍ରୀ ଅଲି ଦାବିପତ୍ର ଗ୍ରହଣ କରି ଖୁବ୍ ଶୀଘ୍ର ନୂତନ ନଳକୂଅ ଖନନ ବ୍ୟବସ୍ଥା କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ, ଗ୍ରାମବାସୀ କହିବା ଅନୁସାରେ ଦୀର୍ଘ ମାସ ହେଲା ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ହେଲେ ସେମାନଙ୍କ ଦାବିକୁ କେହି କର୍ଣ୍ଣପାତ କରୁନଥିବାରୁ ଆଜି ସେହି ଦୂଷିତ ପାଣି ଧରି ବିଡିଓଙ୍କ ଦ୍ୱାରସ୍ଥ ହୋଇଥିବା ଗାଁ ଲୋକେ କହିଛନ୍ତି। ଗାଁର ଜନସଂଖ୍ୟା 80। ଦୀର୍ଘ ବର୍ଷ ତଳେ ଗାଁରେ ଗୋଟିଏ ନଳକୂଅ ଖନନ କରାଯାଇଥିଲା। ସେଥିରେ ଗ୍ରାମବାସୀ ବର୍ଷ ତମାମ ବିଶୁଦ୍ଧ ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ। ହେଲେ ଗତ 6 ମାସ ତଳେ ବ୍ଲକ ପକ୍ଷରୁ ପାଣି ଯୋଗାଇ ଦେବାକୁ ସୋଲାର ପମ୍ପ ସଂଯୋଗ କଲେ। କିନ୍ତୁ ସୋଲାର ସଂଯୋଗ କରିବା ଏକ ସପ୍ତାହ ମଧ୍ୟରେ ଭଲ ଥିବା ନଳକୂଅ ଖରାପ ହୋଇଗଲା, ଯାହାଦ୍ୱାରା କୌଣସି ବିକଳ୍ପ ନ ପାଇ ଗାଁ ନିକଟସ୍ଥ ଦୂଷିତ ବିଲ ପାଣି ବ୍ୟବହାର କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆମକୁ ବିଶୁଦ୍ଧ ପାଣି ଯୋଗାଇ ଦିଅନ୍ତୁ, ନଚେତ୍ ଝାଡ଼ାବାନ୍ତି ହେଲେ ବିଭାଗୀୟ ଦାୟୀ ରହିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କୋରାପୁଟରୁ ବାବୁଲା ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।